ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତେ। ଓମ୍ ରାଧା ମାଧବାୟ ନମୋ ନମଃ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ। ଆସ ଆଜି ପଢ଼ିବା ବଂଶାନୁକ୍ରମ ଆଉ ବିବର୍ତ୍ତନବାଦ। ଦଶମ ଶ୍ରେଣୀର ବଂଶାନୁକ୍ରମ ବିବର୍ତ୍ତନ ପଢ଼ିବା। ଯେଉଁମାନେ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ, ତୁମ ପାଖକୁ ଭିଡ଼ିଓ ନିହାତି ଆସିବ। ଚାଲ ବିଷୟକୁ ପଢ଼ିବା। ଦେଖ ପିଲେ, ଆଜି ବଂଶାନୁକ୍ରମର ବିବର୍ତ୍ତନ ବଂଶାନୁକ୍ରମ ପଢ଼ିବା। ଦଶମ କ୍ଲାସ୍ର ସପ୍ତମ ଅଧ୍ୟାୟରେ ଅଛି, ସମସ୍ତେ ଏସିଏଲ୍ ବିଭାଗର। ଦେଖ, ଏଠି ସପ୍ତମ ଅଧ୍ୟାୟର ବଂଶାନୁକ୍ରମ ଓ ବିବର୍ତ୍ତନବାଦ 95 ପୃଷ୍ଠାରେ ଅଛି, ସମସ୍ତେ ବାହାର କର। ଦେଖ, ପ୍ରଥମ ପ୍ରଶ୍ନ ଆସୁଛି ଯେ ବଂଶାନୁକ୍ରମ କାହାକୁ କହିବା? ବିଷୟବସ୍ତୁ ପଢ଼ିବା ପୂର୍ବରୁ ଫାଷ୍ଟ ଜାଣିବା ଯେ ବଂଶାନୁକ୍ରମ କ'ଣ। ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ ନିଜର ଗୁଣକୁ ପିଢ଼ି ପରେ ପିଢ଼ି ପର୍ଯ୍ୟାୟକ୍ରମେ ଚାଲୁ ରହିବାକୁ ବଂଶାନୁକ୍ରମ ବା ବଂଶଗତି କହିବା। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ ପିଲେ, ମୁଁ ଲେଖିନି, ଗୋଟେ ଉଦାହରଣ ଦେଉଛି। ଦେଖ, ପ୍ରତ୍ୟେକ ଉଦ୍ଭିଦ ପ୍ରାଣୀ। ଆଚ୍ଛା, ଗୋଟିଏ କୁକୁର ତାର ଯେଉଁ କୁକୁର ସନ୍ତାନ ଜନ୍ମଗ୍ରହଣ କଲା ବା କରାଇଲା, ତାରି ପ୍ରତ୍ୟେକ ଗୁଣ ନେଇକି ସେ ତିଆରି ହେଲା। ଯଦି ଗୋଟେ ମଣିଷ ସନ୍ତାନଟେ ଦେଖିବା, ତାହେଲେ ତା ବାପା ମାଆଙ୍କର ପ୍ରତ୍ୟେକ ଗୁଣକୁ ନେଇକି ସେ ତିଆରି। ତେଣୁ ବଂଶାନୁକ୍ରମ ହିସାବରେ ଆମେ ଦେଖିବା ଯେ ବଂଶ ଅନୁସାରେ ପିଢ଼ି ପରେ ପିଢ଼ି, ବର୍ତ୍ତମାନ ପିଢ଼ି, ତାପର ପିଢ଼ି, ତାପର ପିଢ଼ି, ତାପର ପିଢ଼ି, ସମସ୍ତଙ୍କୁ ନେଇକିନା ବଂଶାନୁକ୍ରମ। ଯଦି ଗୋଟେ ମଣିଷ ପିତାମାତାଙ୍କର ଚୁଟି କୁଞ୍ଚୁ କୁଞ୍ଚିଆ ହେଇଥିବ, ଦେଖ, ତା ସନ୍ତାନ ନିଶ୍ଚିନ୍ତ କୁଞ୍ଚୁ କୁଞ୍ଚିଆ ହେଇଥିବ ବା ତା ଶରୀର ଯେକୌଣସି ଅଙ୍ଗ ହେଉ ବା ଚିହ୍ନଟିଏ ହେଉ, ନିଶ୍ଚିନ୍ତ ଥିବ। ବଂଶାନୁକ୍ରମ ତାକୁ କହିବା। ତେଣୁ ବଂଶାନୁକ୍ରମ କାହାକୁ କହିବା? ସରଳ ଭାଷାରେ ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ଦେଖାଗଲେ ତାକୁ ଆମେ କହିବା ବଂଶାନୁକ୍ରମ। ବୁଝିପାରିଲ? ତାପରେ ନେକ୍ସଟ ଆସିବା ଯେ ପ୍ରଜନନ ଏବଂ, ଦେଖ ବିଷୟବସ୍ତୁ, ପ୍ରଜନନ ଓ ନୂତନ ଗୁଣର ଆବର୍ତ୍ତନ। ଆଚ୍ଛା ଦେଖ, ମୁଁ ତୁମକୁ ସହଜ କରିଦେଇଛି ପିଲେ, ବିଷୟ ତ ବହୁତ ଦେଇଛି, ମୁଁ ତୁମକୁ ସର୍ଟ କରିଦେଇଛି, ସହଜ ହେବ ନୋଟ୍ ଅନୁସାରେ। ପ୍ରତ୍ୟେକ ଜୀବର ସନ୍ତାନ ନିଜ ପିତାମାତାଙ୍କ ଗୁଣରୁ ହିଁ ଗଠିତ ହୋଇଥାଏ। ଯେପରି ଜଣେ, ମୁଁ ଏକ୍ଜାମ୍ପଲ୍ ଦେଇଛି, ଦେଖ ପିଲେ, ଯେପରି ଜଣେ ଏକ୍ସ ନାମକ ପିତା ୱାଇ ନାମକ ମାତାଙ୍କର ଦୁଇଟି ସନ୍ତାନ ରହିଛି। ଗୋଟେ ସନ୍ତାନ ନାଁ ହେଲା ଏ, ଆଉ ଗୋଟେ ସନ୍ତାନ ନାଁ ହେଲା ବି। ଏ ଓ ବି ନାମକ ଦୁଇଟି ସନ୍ତାନ ଅଛନ୍ତି, ତାହା ନିଶ୍ଚିତ ଭାବରେ ଏକ୍ସ ଓ ୱାଇ ନାମକ ପିତାମାତାଙ୍କର ଗୁଣରେ ହିଁ ତିଆରି ହେବେ। ଉଦାହରଣ, ଯଦି ପିତା ଡେଙ୍ଗା ହୁଅନ୍ତି ଓ ଗୋରା ହୁଅନ୍ତି, ମାତା ଗୋରା ହୁଅନ୍ତି ଆଉ କୁଞ୍ଚୁ କୁଞ୍ଚିଆ କେଶ ଥାଏ, ତେବେ ତାଙ୍କ ସନ୍ତାନ ନିଶ୍ଚିନ୍ତ ରଙ୍ଗ ଗୋରା ଆଉ ଉଚ୍ଚତା ବଡ଼ ହେବ ଏବଂ ଚୁଟି କୁଞ୍ଚୁ କୁଞ୍ଚିଆ ନିଶ୍ଚିନ୍ତ ହେବ। ହଁ, କିଛି କିଛି ଜାଗାରେ ପରିବର୍ତ୍ତନ ମଧ୍ୟ ଦେଖାଦେବ, କାରଣ ପିତାମାତାଙ୍କର କିଛି ନା କିଛି ଗୁଣ ରହିବ ଆଉ କିଛି ନା କିଛି ଗୁଣ ପରପିଢ଼ି ଅନୁସାରେ ପରିବର୍ତ୍ତନ ନିଶ୍ଚୟ ଦେଖାଦେବ। ଏହା ସମସ୍ତେ ଜାଣ। ତେଣୁ ଆମେ ଯଦି ପ୍ରଜନନ ଆଉ ନୂତନ ଗୁଣ ଆବର୍ତ୍ତନ ଦେଖିବା, ତାହେଲେ ବଂଶାନୁକ୍ରମ ବା ଜେନେଟିକ୍, ବଂଶ ଅନୁସାରେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଏଇ ଜିନିଷ ଜାଣିବା ଯେ ଆମ ବାପା, ତାଙ୍କ ବାପା ଏବଂ ତାଙ୍କ ବାପା। ଜାଣିପାରିଲେ ପିଲାମାନେ? ତେଣୁ ଆମେ ଜାଣିଲେ ଯେ ଏଥିରୁ ଯେ ପର ପିଢ଼ି ପରେ ପିଢ଼ି ପ୍ରତ୍ୟେକ ପ୍ରାଣୀ ଆଉ ପ୍ରତ୍ୟେକ ଉଦ୍ଭିଦ ନିଜ ନିଜର ବଂଶର ପିଢ଼ି ପରେ ପିଢ଼ି ଅନୁସାରେ ନିଜ ଗୁଣ ଆଉ ନିଜ ଆକାର ଆୟତନ ପରିବର୍ତ୍ତନ ହେଇ ହେଇ ବା ସମାନ ଗୁଣକୁ ବିଚାର କରି କରି ଚାଲନ୍ତି। ଦେଖ, ଚାଲ ଯିବା ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି କେମିତି ହେଲା, କିଏ କଲେ, କ'ଣ କଲେ। ଚାଲ ପିଲା, 96 ପୃଷ୍ଠାକୁ ଚାଲ। ଦେଖ, ଏଠି ଲେଖା ହେଇଛି ଯେ ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି। ଆଚ୍ଛା, ମୁଁ ତୁମକୁ ନୋଟ୍ସ ବନେଇ ଦେଖ, ସହଜ ହେବ। ଗ୍ରେଗର ଜୋହାନ ମେଣ୍ଡେଲଙ୍କୁ ଅନୁବଂଶ ବିଜ୍ଞାନର ଜନକ ବୋଲି କୁହାଯାଏ ବା father of genetics. Who was the father of genetic? Who was the ନା Gregor Johann Mendel is the father of genetics. ମାନେ ଅନୁବଂଶ ବିଜ୍ଞାନର ଜନକ ଆମେ କାହାକୁ କହିବା? ଗ୍ରେଗର ଜୋହାନ ମେଣ୍ଡେଲ। ମେଣ୍ଡେଲ ପ୍ରଥମେ ବଂଶାନୁକ୍ରମକୁ ଦେଖାଇବା ପାଇଁ ବଂଶାନୁକ୍ରମକୁ ଦେଖାଇବା ପାଇଁ ପ୍ରଥମେ ଗୋଟିଏ ମଟର ଗଛର ପରୀକ୍ଷା କରିଥିଲେ। ପ୍ରଥମେ ସେ ଗୋଟେ ମଟର ଗଛକୁ ନେଲେ। ଆଚ୍ଛା, ମଟର ଗଛ ବୈଜ୍ଞାନିକ ନାମ ହେଲା କ'ଣ? ପାଇସମ୍ ସାଟିଭମ୍। ପାଇସମ୍ ସାଟିଭମ୍ ବୋଲି ତାକୁ କୁହାଯାଏ। ପିଲା, ସମସ୍ତେ ନାଇନ୍ଥ କ୍ଲାସ୍ରେ ପଢ଼ିକି ଆଇଛ, ବାୟୋଡାଇଭର୍ସିଟିରେ ସମସ୍ତେ ଜାଣିଛ ପିଲେ। ଆସ ତେଣୁ ପରୀକ୍ଷାକୁ ଦେଖିବା, କେମିତି ସେ ପରୀକ୍ଷା କଲେ ଆଉ କେମିତି ଜଣେଇଲେ। ଦେଖ ପିଲେ, ଗ୍ରେଗରୀ ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ। ମେଣ୍ଡେଲ ନିରନ୍ତର ଭାବରେ ପରୀକ୍ଷା କରିକି ମଟର ଗଛର 7ଟା ଯୋଡ଼ା ପାଇଲେ। ସମସ୍ତେ ମନେ ରଖ ପିଲେ, ଯେତେବେଳେ ମଟର ଗଛକୁ ସିଏ ପରୀକ୍ଷା କଲେ, ମଟର ଗଛରୁ 7 ଯୋଡ଼ା ପାଇଲେ। 7 ଯୋଡ଼ା ମାନେ ଯୋଡ଼ା ଯୋଡ଼ା ହେଇକି ଆସିଲା, 7ଟା ଯୋଡ଼ା ଲେଖା ହେଇଛି ଦେଖ ନୋଟ୍ରେ, 7 ଯୋଡ଼ା ପାଇଲେ। ଆଚ୍ଛା, ମେଣ୍ଡେଲ 2ଟି ବିକଳ୍ପ ମଟର ଗଛ ଚୟନ କଲେ। ଏହି 2ଟି ଗଛକୁ ଲଗାଇବା ପରେ 2ଟି ଗଛର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ ପ୍ରଥମେ ମଟର ଗଛର କେଶର ଚକ୍ରକୁ ଛିଣ୍ଡେଇ ଦେଲେ, ଯାହାଫଳରେ ପ୍ରଥମ ମଟର ଗଛଟି ମାଇ ହେଇଗଲା ଆଉ ଦ୍ୱିତୀୟ ମଟର ଗଛଟି ଅଣ୍ଡିରା ହେଇଗଲା। ମାନେ ମେଣ୍ଡେଲ କ'ଣ କଲେ? 2ଟା ମଟର ଗଛକୁ ନେଲେ। ଆଚ୍ଛା, ମଟର ଗଛ ପ୍ରକୃତରେ 2ଟା ଯାକ ଅଣ୍ଡିରା ହେଇକି ଥିଲେ, କିନ୍ତୁ ଗ୍ରେଗରୀ ମେଣ୍ଡେଲ କ'ଣ କଲେ? ଚାଲାକ ହେଇକି ଗୋଟିଏ ଗଛର କେଶର ଚକ୍ରକୁ ଛିଣ୍ଡେଇ ଦେଲେ। କେତେବେଳେ? ପାକଳ ହେବା ପୂର୍ବରୁ। ଦେଖ ଲେଖା ହେଇଛି ଏଠି, କେଶର ଚକ୍ରର କୁ ଛିଣ୍ଡେଇ ଦେଲେ। ଆଚ୍ଛା, ଯେତେବେଳେ ଛିଣ୍ଡେଇ ଦେଲେ ସେ କ'ଣ ହେଇଯାଉଛି? ମାଇ ହେଇଗଲା। ଆଚ୍ଛା, ଆମର ପିଲାମାନେ ସମସ୍ତେ ଜାଣିଥିବ, ଆମ ମା' ମାନେ କ'ଣ କରନ୍ତି? ମଣ୍ଡା ଗଛର ଉପରୁ ଛିଣ୍ଡେଇ ଦିଅନ୍ତି। ତ ମଣ୍ଡା ଗଛ ଉପରୁ ଛିଣ୍ଡିବା ଫଳରେ କ'ଣ ହୁଏ? ସେ ଆଉ ସେ ଅଣ୍ଡିରା ମଣ୍ଡା ଗଛ ରହିକି ମାଇ ମଣ୍ଡା ଗଛ ହେଇଯାଏ। କେମିତି ହେଲା? ଆଉ ମା' ମାନେ ମଧ୍ୟ ବିଜ୍ଞାନର ବ୍ୟବହାର କରୁଛନ୍ତି ବା ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ୟୁଜ୍ କରୁଛନ୍ତି। ଯେମିତିକି ଅଣ୍ଡିରା ଫୁଲ ଫୁଟୁଛି, ସେ ଗଛର ଉପରକୁ ଛିଣ୍ଡେଇ ଦେଉଛନ୍ତି କଲିକି, ଯାହାଫଳରେ ସେ ମାଇ ହେଇଯାଉଛି। ତା ଅର୍ଥ ହେଲା ଏଠାରେ ମେଣ୍ଡେଲ କ'ଣ କଲେ? କେଶର ଚକ୍ରର ପାକଳ ହେବା ପୂର୍ବରୁ ଛିଣ୍ଡେଇ ଦିଅନ୍ତି, ଯାହାଫଳରେ ଗୋଟିଏ ମଟର ଗଛ ହେଲା ମାଇ, ଆଉ ଗୋଟିଏ ଗଛ ହେଲା ଅଣ୍ଡିରା। ଆଚ୍ଛା, ଏବେ କ'ଣ କରନ୍ତି? ଅଣ୍ଡିରା ମଟର ଥିବା ବା ଅଣ୍ଡିରା ମଟର ଗଛର ପରାଗ ରେଣୁକୁ ନେଇକି। ଆଚ୍ଛା, ପରାଗ ରେଣୁ ପିଲା ଜାଣିଛ ନା ନାହିଁ? ପରାଗ ରେଣୁ କେଉଁଟା? ମନ୍ଦାର ଫୁଲ ଆଣିବ, ମନ୍ଦାର ଫୁଲ ଭିତରେ ତାର ଗୋଟେ ଅଛି ଦେଖିବ, ପୁଂକେଶର ଗୋଟେ ଲମ୍ବାଟି ଅଛି, ତାକୁ ହାତ ମାରିବ, ଭିତର ପଟେ ହାତ ମାରିବ, ଦେଖିବ ତୁମ ହାତରେ କେତେ ଗୁଡ଼ିଏ ହଳଦିଆ ହଳଦିଆ ରେଣୁ ପଳେଇ ଆସିବ। ସେ ହଳଦିଆ ରେଣୁଟା ହିଁ ଆମର ପରାଗ ରେଣୁ। ସବୁ ଫୁଲରେ ଏହି ପରାଗ ରେଣୁ ପଡ଼ି କ'ଣ ହୁଏ ନା ଫଳ ସୃଷ୍ଟି ହୁଏ। ତ ସିଏ କ'ଣ କଲେ? ଅଣ୍ଡିରା ମଟର ଗଛର ପରାଗ ରେଣୁକୁ ନେଇକି ମାଇ ମଟର ଗଛର ଫଳିକା ଶୀର୍ଷରେ ପକାଇଦେଲେ, ଯାହାଫଳରେ କ'ଣ ହେଲା? ପରାଗଣ ହେଲା, ବୋଲେ ସଙ୍ଗମ ହେଲା ବା ସମାୟନ ହେଲା। ତୁମେ ସମସ୍ତେ ଜାଣିଛ, ଅଷ୍ଟମ ନବମ କ୍ଲାସ୍ରେ ପଢ଼ିକି ଆସିଛ। ତ ସେ ଘଟଣା ବସ୍ତୁ ହେଲା, ଯାହାଫଳରେ କ'ଣ ହେଲା? ତାକୁ କ'ଣ କଲେ? କାଳେ ଅମ୍ଳଜାନ ବାଜିଯିବ ବା ବର୍ଷାରେ ନଷ୍ଟ ହେଇଯିବ, ତେଣୁ ସେ କ'ଣ କଲେ? କାଗଜ ଠୁଙ୍ଗାର ବ୍ୟବହାରରେ ତାକୁ ଘୋଡ଼େଇ ରଖିଲେ। ପ୍ରଥମେ ବ୍ୟବହାର ଦୁଇଟି ମଟର ଗଛକୁ ଆମେ ପୈତୃକ ପିଢ଼ି ବୋଲି କହିଲେ। ମାନେ ଯେଉଁ ମଟର ଗଛର କେଶର ଚକ୍ରକୁ ଛିଣ୍ଡେଇଲେ ସେଇ ଗଛଟି, ଆଉ ଦୁଇରେ ଥିବା ଯେଉଁ ଅଣ୍ଡିରା ଗଛଟି, ସେଇ ଦୁଇଟି ଗଛଟିକୁ ଆମେ କହିଲେ ପୈତୃକ ପିଢ଼ି। କାହାର ଡାଉଟ୍ ହେଲା ପିଲେ? ପୈତୃକ ପିଢ଼ି କେଉଁଟା? ଯେଉଁଟା ପ୍ରଥମେ ୟୁଜ୍ ହେଲା ବା ପ୍ରଥମେ ମଟର ଗଛ ଭାବେ ବ୍ୟବହାର କଲେ, ସେଇ ଦୁଇଟି ଗଛକୁ ଆମେ କହିଲେ ପୈତୃକ ପିଢ଼ି। ଆଚ୍ଛା, ପୈତୃକ ପିଢ଼ି ପାଖରୁ ଯେଉଁ ମଟର ଗଛ ତିଆରି ହେଲା, ସେଇ ମଟର ଗଛକୁ ଆମେ କହିବା ଫାଷ୍ଟ ଫିଲିଆଲ ବା ପ୍ରଥମ ଅପତ୍ୟ ପିଢ଼ି। ମନେ କରାଯାଉ ପିଲା, ଏକ୍ଜାମ୍ପଲ୍ ଦେଉଛି ମୁଁ, ଭାବିନିଅ ଯେ ମୁଁ ବାଇରେ ଦୁଇଟା ଗଛ ଲଗେଇଛି, ସେଉ ଗଛ। ପ୍ରଥମ ସେଉ ଗଛର ଯେଉଁ ଫୁଲ ହେଉଛି, ମୁଁ ତା'ର କେଶର ଚକ୍ରକୁ ଛିଣ୍ଡେଇ ଆଣିଲି। କେତେବେଳେ ଛିଣ୍ଡେଇ ଆଣିଲି? ଯେତେବେଳେ ସେ ପାକଳ ହେବ। ପାକଳ ହେଲେ ସିନା ସେ ଫଳ ପାଇଁ ଧାରଣ କରିବ। ତ ମୁଁ କ'ଣ କଲି ନା ସେ ଫଳିକା ସବୁ ଛିଣ୍ଡେଇ ଦେଲି, କେଶର ଚକ୍ର ଛିଣ୍ଡେଇ ଦେଲି। ସେଇ କେଶର ଚକ୍ରରେ ମୁଁ କ'ଣ କଲି? ଅଣ୍ଡିରା ସେଉ ଗଛର ଫୁଲରୁ ପରାଗ ରେଣୁ ଆଣି ସେଇ ଛିଡ଼ା ଯାଇଥିବା କେଶ ଚକ୍ରବାଲା ମାଇ ସେଉ ଗଛର ଫୁଲରେ ଛାଡ଼ିଦେଲି, ଯାହାଫଳରେ ଯେଉଁ ସନ୍ତାନ ଜନ୍ମ ହେଲେ ବା ଯେଉଁ ଗଛ ତିଆରି ହେଲେ, ଆମେ ତାକୁ କହିଲେ ଫାଷ୍ଟ ଫିଲିଆଲ। ତାକୁ ସର୍ଟରେ କୁହାଯାଏ F1 ଏବଂ ତାହା ହେଉଛି ଓଡ଼ିଆରେ ପ୍ରଥମ ଅପତ୍ୟ ପିଢ଼ି। ଦୁଇଟା ଗଛ ଥିଲା, ଦୁଇଟା ଗଛରୁ ଗୋଟେ ଗଛକୁ ଆମେ ମାଇ ଗଛ କରିଦେଲେ, ଦ୍ୱିତୀୟଟି ହେଲା ଅଣ୍ଡିରା ଗଛ। ମାଇ ଗଛ ଅଣ୍ଡିରା ଗଛରୁ ତିଆରି ହେଇଥିବା ସମସ୍ତ ପ୍ରକାରର ଗଛକୁ ଆମେ ଫାଷ୍ଟ ଫିଲିଆଲ ବୋଲି କହିବା। ଫାଷ୍ଟ ଫିଲିଆଲରୁ ତିଆରି ହେଇଥିବା ପ୍ରତ୍ୟେକ ଗଛ ସେକେଣ୍ଡ ଫିଲିଆଲ ବୋଲେ F2। ଏବେ F1, F2 ପିଲେ କା ଡାଉଟ୍ ରହିଲା କି ବା ସନ୍ଦେହ ରହିଲା କି? ପ୍ରଥମେ ମାଇ ଗଛ ଅଣ୍ଡିରା ଗଛରୁ ତିଆରି ହେଇଥିବା ପ୍ରତ୍ୟେକ ଗଛକୁ ଆମେ ଫାଷ୍ଟ ଫିଲିଆଲ ବା ପ୍ରଥମ ଅପତ୍ୟ ପିଢ଼ି। ପ୍ରଥମ ଅପତ୍ୟ ପିଢ଼ି ବା F1ରୁ ଯେଉଁ ଗଛ ତିଆରି ହେଲା, ସେ ହେଲା F2। ଏବେ ଯିବା, ମେଣ୍ଡେଲ ଗୋଟିଏ ଯୋଡ଼ା ବିକଳ୍ପ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ ଏକ ସଂକରଣ ବୋଲି କହିବା। ପ୍ରଥମ ପିଢ଼ି ପ୍ରଥମ ସଂକରଣ, ଆଉ କ'ଣ ଏକ ସଂକରଣ। ତାପରେ ଯିବା, ଦୁଇଟା ଯୋଡ଼ାକୁ ନେଇ ତିଆରି କଲେ ଦୁଇ ସଂକରଣ, ଗୋଟେ ଯୋଡ଼ାକୁ ନେଲେ ଗୋଟେ ସଂକରଣ, ଦୁଇ ଯୋଡ଼ାକୁ ନେଲେ ଦୁଇ ସଂକରଣ। ଆସ ଜାଣିବା ଏକ ସଂକରଣ ପରୀକ୍ଷଣ କ'ଣ କେମିତି ହେଲା। ମେଣ୍ଡେଲ ସଂକରଣରୁ ମଟର ଗଛରେ ସିଦ୍ଧାନ୍ତ ପ୍ରାପ୍ତ କଲେ ଏଇଆ ଯେ ଡେଙ୍ଗା ମଟର ଗଛରୁ ଡେଙ୍ଗା ବାହାରୁଛି, ଗେଡ଼ା ମଟର ଗଛରୁ ଗେଡ଼ା ବାହାରୁଛି। ଡେଙ୍ଗାକୁ ବଡ଼ ଟି କଲେ, ଗେଡ଼ାକୁ ଛୋଟ ଟି କଲେ, ସେ କ'ଣ ପାଇଲେ? ଆଚ୍ଛା, ଗଛ ଲଗାଇଲେ, ଗଛ ଲଗାଇଲେ ଯେଉଁଟା ଡେଙ୍ଗା ଡେଙ୍ଗା ଗଛ ସେ ଡେଙ୍ଗା ଡେଙ୍ଗା ଗଛ ବାହାରୁଛନ୍ତି, ଯେଉଁଟା ଗେଡ଼ା ଗଛ ତା ଦେହରେ ଗେଡ଼ା ବାହାରୁଛନ୍ତି। ସେଥିରୁ ପରୀକ୍ଷା ଉପନୀତ ହେଲେ। ଆଚ୍ଛା, ତାହେଲେ ଫାଷ୍ଟ ଫିଲିଆଲ ବା F1 ବା ପ୍ରଥମ ପିଢ଼ି ମଟର ଗଛକୁ ସେ ପରୀକ୍ଷଣ ଦ୍ୱାରା ଉଭୟ ଡେଙ୍ଗା ଆଉ ଗେଡ଼ା ଗଛ ପ୍ରାପ୍ତ ହେଲା। ପ୍ରଥମେ ଡେଙ୍ଗା ଗଛ ନେଇ ପାଇଲେ, ତାପରେ ଗେଡ଼ା ଗଛ ପାଇଲେ। ଯେତେବେଳେ ମିଶେଇକି ଲଗେଇଲେ, ସେତେବେଳେ କ'ଣ ତିଆରି ହେଲା? ଗେଡ଼ା ଡେଙ୍ଗା ମିଶିକି ବାହାରିଲା। ପ୍ରଥମେ ଶୁଦ୍ଧ ବାହାରିଥିଲା, ଡେଙ୍ଗା ଗଛ ଲାଗିଲା, ଖାଲି ଡେଙ୍ଗା ବାହାରିଲା, ଗେଡ଼ା ଗଛ ଲାଗିଲା, ଖାଲି ଗେଡ଼ା ବାହାରିଲା। ଯେତେବେଳେ ସେ ସଂକରଣ କଲେ, ସଂକରଣ କେମିତି କଲେ ପିଲେ? ଫୁଲ କଥା ମନେ ପକାଅ, ମୁଁ ଯେଉଁ କହିଥିଲି ଅବିକା ଯେ କେଶର ଚକ୍ରକୁ ଛିଣ୍ଡେଇଲେ, ଅଣ୍ଡିରା କରିଦେଲେ, ତା ଦେହରେ ପରାଗ ପକେଇକି ପୁଣି ମଟର ଗଛ କଲେ। ତ ସେଇଭଳି ପଦ୍ଧତିରେ କଲେ ଫାଷ୍ଟ ଫିଲିଆଲ ବା F1ରେ ସେ କ'ଣ ଗଠନ କଲେ ନା ସେଠାରେ ଡେଙ୍ଗା ଆଉ ଗେଡ଼ା ମିଶିକି ତିଆରି କଲେ। ଯେଉଁ ଡେଙ୍ଗା ଗେଡ଼ା ମିଶିକି ତିଆରି କଲେ, ସେଠାରେ ଅନୁପାତ ତିଆରି ହେଲା କ'ଣ ନା ଚାରିଟା ଗଛ ଭିତରୁ ତିନିଟା ଗଛ ଡେଙ୍ଗା ବାହାରିଲା, ଗୋଟେ ଗଛ ଗେଡ଼ା ବାହାରିଲା। ବୁଝିଲ ତ? ସେ ଡେଙ୍ଗା ଆଉ ଗେଡ଼ା ଗଛର ଅନୁପାତ ସେ କ'ଣ କଲେ? 3:1। ତା ମାନେ ତିନିଟା ଡେଙ୍ଗା ହେବ, ଗୋଟେ ଗେଡ଼ା ନିଶ୍ଚିନ୍ତ ହେବ। ଆଚ୍ଛା, ମେଣ୍ଡେଲଙ୍କର ବଂଶାନୁକ୍ରମ ଦୁଇଟି ନୀତି ଅନୁସାରେ ତିଆରି ହେଲା, ଗୋଟିଏ ନିୟମ ଅନୁସାରେ ତିଆରି ହେଲା। ଆମେ ସମସ୍ତେ ଦେଖିବା। ଆଚ୍ଛା, ଦେଖ ପିଲେ, ଦେଖ ପିଲେ, ଏଇଠି ଲେଖା ହେଇଛି। ଗୋଟେ ହେଲା କ'ଣ? ଏକକ ଗୁଣନୀତି, ପ୍ରଭାବୀ ଗୁଣନୀତି ଏବଂ ପୃଥକରଣ ନିୟମ। ଦେଖିପାରୁଛ ପିଲେ? ମୁଁ ଲେଖିଦେଇଛି ସହଜ, ଏଠି ନୋଟ୍ କରିଦେଇଛି। ଆଚ୍ଛା, ଏବେ ଜାଣିବା ଏକକ ଗୁଣନୀତି ବିଷୟରେ। ଏକକ ଗୁଣନୀତି କ'ଣ? ମେଣ୍ଡେଲଙ୍କର ଏକକ ଗୁଣନୀତି କ'ଣ? ମେଣ୍ଡେଲଙ୍କର ଏହି ନୀତି ଅନୁସାରେ ପ୍ରତ୍ୟେକ ଯୋଡ଼ା ଗୋଟିଏ ମାତ୍ର କାରକ ଦ୍ୱାରା ତିଆରି। ଯେପରି ଡେଙ୍ଗା ଗଛ ଖାଲି ଡେଙ୍ଗା ଡେଙ୍ଗା ହେଲେ, ଗେଡ଼ା ଗଛ ଖାଲି ଗେଡ଼ା ଗେଡ଼ା ହେଲେ, ହଳଦିଆ ଖାଲି ହଳଦିଆ ହଳଦିଆ ହେଲେ, ସବୁଜ ଖାଲି ସବୁଜ ହେଲେ। ଆଚ୍ଛା, ଡେଙ୍ଗାକୁ ଆମେ କ'ଣ କଲେ? ସ୍ମଲ୍ ଟି। ଗେଡ଼ାକୁ କ୍ୟାପିଟାଲ, ଯେଉଁ ସରି, ଡେଙ୍ଗାକୁ କ୍ୟାପିଟାଲ ଟି, ଗେଡ଼ାକୁ ସ୍ମଲ୍ ଟି। କ୍ଷମା କରିବ, ଡେଙ୍ଗା ଗଛକୁ ବଡ଼ ଟି ଭାବରେ, ଗେଡ଼ା ଗଛକୁ ଛୋଟ ଟି ଭାବରେ, ହଳଦିଆକୁ ବଡ଼ ୱାଇ ଭାବରେ, ସବୁଜକୁ ଛୋଟ ୱାଇ ଭାବରେ। ପ୍ରତି ଯୋଡ଼ାରେ ଦୁଇଟି ସମାନ ପ୍ରକାରର ଏବଂ ଅନ୍ୟ ଦୁଇଟି ଭିନ୍ନ ପ୍ରକାର ଗଠିତ ହେଲା। ତା ମାନେ ଯେତେବେଳେ ସିଏ ପରୀକ୍ଷଣ କଲେ ଏକକ ଗୁଣନୀତି ଅନୁସାରେ ଚାରିଟା ଯୋଡ଼ା ତିଆରି କଲେ, କେଉଁ କେଉଁ ଗଛ ଡେଙ୍ଗା ଡେଙ୍ଗା ଗଛ ହେଇଗଲେ, କେଉଁଥିରେ ଗେଡ଼ା ଗେଡ଼ା ଗଛ ହେଇଗଲେ ଫଳରୁ, କେଉଁ ଫଳରେ ହଳଦିଆ ଫଳ ବାହାରିଲା, କେଉଁଥିରେ ସବୁଜ ଫଳ ବାହାରିଲା। ତ ଏଇଭଳି ଭିନ୍ନ ଭିନ୍ନ ପ୍ରକାରର ଏକକ ଗୁଣନୀତି ତିଆରି ହେଲା।
ତାପରେ ଜାଣିବା ଆମେ ପ୍ରଭାବ ଗୁଣ ନୀତି। ଏହି ନୀତିରେ F1 ପିଢ଼ିରେ ଥିବା ଦୁଇଟି ବିକଳ୍ପରୁ ଗୋଟିଏ ମାତ୍ର କାରକ ପ୍ରଭାବିତ ହୁଏ। ଏହାକୁ ପ୍ରଭାବୀ କାରକ କୁହାଯାଏ। ତା ମାନେ ଯେତେବେଳେ ଆମେ ପ୍ରଥମ ଅପତ୍ୟ କୋଷ ତିଆରି କଲେ ସେତେବେଳେ ବା ଫିଲିଆଲ, ଫାଷ୍ଟ ଫିଲିଆଲ ତିଆରି କଲେ ସେତିକିବେଳେ, ମୁଁ ତୁମକୁ ପ୍ରଥମରୁ କହି ରଖିଛି ଫାଷ୍ଟ ଫିଲିଆଲ କେମିତି ଗଠନ ହେଲା। ଗୋଟିଏ ମାଇ ଗଛରୁ ଅଣ୍ଡିରା ଗଛ ସାଙ୍ଗରେ ମିଶି ଯେଉଁ ଗଛମାନେ ସବୁ ତିଆରି ହେଲେ ବା ମଟର ଗଛ ତିଆରି ହେଲେ, ତାକୁ ମେଣ୍ଡେଲ କହିଲେ ଯେ ଏହା ହେଉଛି ଫାଷ୍ଟ ଫିଲିଆଲ ବା F1। ପ୍ରଥମ ଏହି ନୀତିରେ F1 ପିଢ଼ିରେ ଥିବା ଦୁଇଟି ବିକଳ୍ପରୁ, ବିକଳ୍ପ ବୋଲେ କ'ଣ? ଡେଙ୍ଗା ହେଇଥିବ ନହେଲେ ଗେଡ଼ା ହେଇଥିବ, ହଳଦିଆ ହେଇଥିବ ନହେଲେ ସବୁଜ ହେଇଥିବ। ତ ଏହି ଦୁଇଟି ବିକଳ୍ପରୁ ଗୋଟିଏ କାରକ ପ୍ରଭାବିତ ହେଲା, ଏହାକୁ ପ୍ରଭାବୀ କାରକ କୁହାଗଲା। ତା ମାନେ ଉଦାହରଣ ଦେଇଛି ଦେଖ ଏଠି, ଡେଙ୍ଗା ଓ ଗେଡ଼ା ଉଭୟର ସଂକରଣରୁ କେବଳ ଡେଙ୍ଗା ଗଛ ହିଁ ହେଲା, ଗେଡ଼ା ଗଛ ତିଆରି ହେଇପାରିଲା ନାହିଁ, ସେଇଥିରୁ ପ୍ରମାଣ ପାଇଲେ। ତାପରେ ଦେଖ ପିଲେ, F1 ପିଢ଼ିରେ କେବଳ ମଟର ବିକଳ୍ପର ନକଲ ଥିଲେ ମଧ୍ୟ ସେମାନେ ଗୁଣ ହରାଇ ପାରନ୍ତି ନାହିଁ। କିନ୍ତୁ F2 ପିଢ଼ି ବା ସେକେଣ୍ଡ ଫିଲିଆଲରେ ପ୍ରଭାବୀ କାରକ ପ୍ରକଟ ହେଲେ ମଧ୍ୟ ସେମାନଙ୍କର ଗୁଣ ଲୁଚି ରହିଥାଏ। ତେଣୁ ଗୋଟିଏ ଶଙ୍କର ଗଛରେ ଲେଖାଯିବ ଶଙ୍କର, ଏଇଟା ଦେଖ, ଏଇଟା ହେଲା ଶଙ୍କର। ତେଣୁ ଗୋଟିଏ ଶଙ୍କର ଗଛରେ ଡେଙ୍ଗା ଗଛରୁ ଡେଙ୍ଗା ବାହାରିଲା, ଗେଡ଼ା ଉଭୟ ଯୁଗ୍ମକ ସୃଷ୍ଟି ହୁଅନ୍ତି। ତେଣୁ ପିଢ଼ି ପରେ ପିଢ଼ି ଅନୁସାରେ ଗୁଣ ପୃଥକ ହେଲା। ମାନେ ପୃଥକକରଣ ନିୟମ ଅନୁସାରେ ଯେତେବେଳେ ପ୍ରଥମ ପିଢ଼ି ବାହାରିଲା, ଫାଷ୍ଟ ଫିଲିଆଲ ବାହାରିଲା, ସେତିକି ବେଳେ କେବଳ ଡେଙ୍ଗା ବାହାରିଲା, ଗେଡ଼ା ବାହାରି ପାରିଲା ନାହିଁ। କିନ୍ତୁ ସେକେଣ୍ଡ ଫିଲିଆଲରେ ବୋଲେ F2 ପିଢ଼ିରେ ଡେଙ୍ଗା ଗେଡ଼ା ଉଭୟ ବାହାରିଲେ। ତ ଏ ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ପିଢ଼ି ପରେ ପିଢ଼ି କ'ଣ ହେଲା ନା ତାର ପରିବର୍ତ୍ତନ ଦେଖାଦେଲା। ଦେଖ ପିଲାମାନେ, ସମସ୍ତେ ବୁଝିପାରିଲ? ପାର୍ଟ ୱାନ୍ଟାରେ ଆମେ ବର୍ତ୍ତମାନ ପଢ଼ିଲେ ଏକକ ସଂକରଣ ପର୍ଯ୍ୟନ୍ତ। ପାର୍ଟ ଟୁଟାରେ ଆମେ ନେକ୍ସଟ ଭିଡ଼ିଓରେ ଦ୍ୱିତୀୟ ସଂକରଣ ପଦ୍ଧତି ଏବଂ ପ୍ରାଣୀମାନଙ୍କ ବିଷୟରେ ଥିବା ସମସ୍ତ ପ୍ରକାରର ସଂକରଣ ପଦ୍ଧତି ପଢ଼ିବା ଏବଂ ଜାଣିବା ଯେ ପ୍ରାଣୀମାନଙ୍କ ବିଷୟରେ ମଧ୍ୟ କେମିତି ଭାବରେ ବଂଶାନୁକ୍ରମ ବିବର୍ତ୍ତନବାଦ ହେଉଛି। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନୂଆ ଅଛ, ସେମାନେ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ, ଅଧିକରୁ ଅଧିକା ସେୟାର କର, ଯାହାଫଳରେ କ'ଣ ହେବ, ଆମେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଭିଡ଼ିଓ ଲାଭ ଉଠାଇ ପାରିବେ। ରହୁଛି, ଜୟ ଜଗନ୍ନାଥ।